ବର୍ତ୍ତମାନ ଜଣେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପୁରୁଷମାନଙ୍କ ଠାରୁ ନାରୀମାନେ ବହୁତ ଆଗକୁ ଗଲେଣି। ଠିକ ସେମିତି ଆମକୁ ଜଣେ ଭଉଣୀ ସାହସ ଦେଇଛନ୍ତି ଏବଂ ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ହ୍ୟାଣ୍ଡେଲ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କ ସମସ୍ତଙ୍କର ନିଜର ସଙ୍ଗୀତା ଆପା, ସଙ୍ଗୀତା ଦାସ। ତେଣୁ ସଙ୍ଗୀତା ଆପାକୁ ମୁଁ ଅନୁରୋଧ କରିବି, ସେ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ବକ୍ତବ୍ୟ, ତାଙ୍କ ସ୍ୱତନ୍ତ୍ର କିଛି କହିବେ। ସଙ୍ଗୀତା ଆପାକୁ ଅନୁରୋଧ କରିବି, ତାଙ୍କ ତରଫରୁ ସେ କିଛି କହିବେ।
ସବୁ ଭାଇମାନେ ତ ସବୁ କିଛି କିଛି କହିଲେ, ତ ମୁଁ ଆଉ ସେ ବିଶେଷ କିଛି ସମୟ ନେବା ପାଇଁ ଚାହୁଁନି। ମୁଁ ଖାଲି ଉତ୍ତମ ଭାଇଙ୍କ ପାଇଁ ପଦେ କହିବି, କାରଣ ସମସ୍ତେ ତ ସମସ୍ତଙ୍କ ପାଇଁ କିଛି କହିଲେଣି, ମୁଁ ତାଙ୍କ ପାଇଁ ପଦେ କହୁଛି। ଯଦି କିଛି ମୋର ଭୁଲ ଥିବ କ୍ଷମା କରିବେ। ଓଡ଼ିଶା ସେନାର ଅନନ୍ୟ ସାଥୀ ଉତ୍ତମ ଭାଇ, ମାଟିର ସୁରକ୍ଷା ଜାତିର ସମ୍ମାନ ଶପଥ ଯାହାଙ୍କ ବ୍ରତ, ଓଡ଼ିଶା ସେନାର ପତାକାଧାରୀ ସଦା ସର୍ବଦା ହୁଅନ୍ତି ଅଗ୍ରତ। ନାମ ତାଙ୍କରି ଉତ୍ତମ, କର୍ମରେ ସେ ତ ଅତି ଉତ୍ତମ, ଶତ ଶତ ଯୁବ ପ୍ରାଣେ ଜଗାନ୍ତି ସେ ଦେଶଭକ୍ତି ଓ ସଙ୍ଗମ। ଅନ୍ୟାୟ ବିରୁଦ୍ଧେ ଗର୍ଜି ଉଠଇ ତାଙ୍କରି ବୀର ବାଣୀ, ଦୁର୍ବଳର ସେ ସାହା ଭରସା ଏକଥା ସଭିଏଁ ଜାଣି। ନେତୃତ୍ୱ ଯେ ନୁହେଁ କେବଳ ପଦବୀ, ଏତ ଏକ ସେବା ପଥ, ସେଇ ପଥେ ଆଜି ଆଗେଇ ଚାଲିଛି ଉତ୍ତମ ଭାଇଙ୍କ ବିଜୟ ରଥ। ସଂଗଠନ ତାଙ୍କ ଶକ୍ତି ସାହସ, ଏକତା ତାଙ୍କରି ମୂଳ, ଓଡ଼ିଶା ମାଟିର ଗୌରବ ପାଇଁ ସଦା ମନ ହୁଅଇ ବ୍ୟାକୁଳ। ହେ ସେନା ନାୟକ, ତୁମରି ନେତୃତ୍ୱେ ଆଗେଇବ ଏହି ଜାତି, ତୁମରି ସାହସେ ଆମେ ସର୍ବଦା ଜଳାଇବୁ ବିଜୟର ବତୀ। ଚାଲିଥାଉ ତୁମ ସେବାର ଅଭିଯାନ, ଅତୁଟ ରହୁ ଏ ପ୍ରେମ, ଓଡ଼ିଶା ସେନାର ସଭାପତି ପାଇଁ ସଭିଏଁ କରନ୍ତି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ସେନା। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର ମୋ କବିତା ଲେଖିଛନ୍ତି ସଙ୍ଗୀତା।
ସଙ୍ଗୀତା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ। ଅତି ଚମତ୍କାର କବିତାଟେ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ଆପଣଙ୍କର ଏଭଳି ଭଲ ପାଇବା, ମୁଁ ଆଶା କରୁଛି ଉତ୍ତମ ବାବୁ ବହୁତ ଆଗକୁ ଯିବେ ଏବଂ ବହୁତ କଷ୍ଟ କରିଛନ୍ତି। ଉତ୍ତମ ବାବୁଙ୍କ ପିଲାଟି ଦିନର ଷ୍ଟୋରି ଆପଣମାନେ ହୁଏତ ଜାଣିନଥିବେ। ବିଭିନ୍ନ ମହଲରେ କାମ କରି ତାଙ୍କର ଯୋଉ ପ୍ରତିଷ୍ଠା କର୍ମୀ ଆଜି ଯୋଉ ସେବା ମନୋବୃତ୍ତି ରଖିଛି, ମତେ କୋଉଠି ନା କୋଉଠି ଆତ୍ମବିଶ୍ୱାସ ଏବେ ଘାରିଲାଣି ଯେ ସେ ବହୁତ ଆଗକୁ ଯିବେ ଏବଂ ବହୁତ ସୁନ୍ଦର ସେନାଟେ ତିଆରି କରିଛି। ଆଜିକାଲି ସମସ୍ତେ ପଇସା କମେଇଲେ ଚିନ୍ତା କରୁছে କେମିତି ଗୋଟେ ଦୁବାଇରେ ଫ୍ଲାଟ କିଣି କେମିତି କଣ କୁଆଡେ ଗୋଟେ କଣ ସେଟିଂ କରିଦେବେ ବୋଲି। କିନ୍ତୁ ସିଏ ଗୋଟେ ପିଲା ପଇସା କମେଇଲା ପରେ ବି ସେ ଗୋଟେ ସେବା ମନୋବୃତ୍ତି ରଖିକି କେମିତି ଲୋକଙ୍କୁ ସାହାଯ୍ୟ କରିବେ, କେମିତି ବୁଢା ବାପା ମା ମାନଙ୍କୁ ସାହାଯ୍ୟ କରିବେ, କେମିତି ମା ଛାଣ୍ଡ ପୁଅକୁ ସାହାଯ୍ୟ କରିବେ, ଏଇ ଯୋଉ ଚିନ୍ତାଧାରା ଏ ଓଡିଶା ପାଇଁ ଏକ ଗର୍ବ। ସମସ୍ତେ ଗୋଟେ ଆଉଥରେ କରତାଳି ଦେବା ଉତ୍ତମ ଭାଇକୁ। ଯାହା ହଉ, ବହୁତ ସୁନ୍ଦର ଡିସିସନଟି ନେଇଛନ୍ତି। ଧନ୍ୟବାଦ।
ତ ମୁଁ ବେଶୀ ସମୟ ନେବାନି।